ଜୟପୁରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି, ଯେଉଁଠି ତେଲ ଟାଙ୍କିରେ ତେଲ ସରିଯିବାର ଆଶଙ୍କା ପ୍ରକାଶ ପାଇଛି। ଲୋକମାନେ ଏଥିପାଇଁ ଭିଡ଼ ଜମାଉଛନ୍ତି ଆଉ ତେଲ ଭର୍ତ୍ତି କରିବା ପାଇଁ ଲାଇନରେ ଠିଆ ହେଉଛନ୍ତି। ଇଏ ଜୟପୁରର ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ରାଜ୍ୟର ବିଭିନ୍ନ ସ୍ଥାନରୁ ଏଇଭଳି ଦୃଶ୍ୟ ହିଁ ଦେଖିବାକୁ ମିଳୁଛି। ରମେଶ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା ମଧ୍ୟ ଆମେ ତାଙ୍କ ସହିତ କରିବା ପରବର୍ତ୍ତୀ ସମୟରେ ଯେ ଜୟପୁରର ଅବସ୍ଥା କ'ଣ ରହିଛି। କିନ୍ତୁ ଏ ଭିଜୁଆଲ ଆପଣଙ୍କ ଟେଲିଭିଜନ ପରଦାରେ ଯେ ତେଲ ଟାଙ୍କିରୁ କାଳେ ସରିଯିବ, ସେଥିପାଇଁ ପରବର୍ତ୍ତୀ ସମୟରେ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ଆଗୁଆ ତେଲ ପକାଇବା ପାଇଁ ଟାଙ୍କିରେ ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି ଗ୍ରାହକମାନେ। ଆଉ ଇଏ ହେଉଛି ଜୟପୁରର ଭିଜୁଆଲ। ଟାଙ୍କିରେ ସରି ଆସୁଛି ପେଟ୍ରୋଲ ଡିଜେଲ। କେବଳ ଭୁବନେଶ୍ୱର ନୁହେଁ, ବ୍ରହ୍ମପୁରଠୁ ଆରମ୍ଭ କରି ବାଲେଶ୍ୱର, କୋରାପୁଟରେ ମଧ୍ୟ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି, ଯେଉଁଠି ଲୋକମାନଙ୍କ ଭିତରେ ଭୟ ରହିଛି ଯେ କାଳେ ତେଲ ସରିଯିବ, ଯଦି ଆଗକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ, ଯେଉଁଥିପାଇଁ ଆଗୁଆ ସେମାନେ ସତର୍କ ମୂଳକ ତେଲ ପକାଇବା ପାଇଁ ଟାଙ୍କିରେ ଲମ୍ବା ଲାଇନ୍ ଲଗାଉଛନ୍ତି। ଆଉ ଜୟପୁରରୁ ଇଏ ଭିଜୁଆଲ ସାମ୍ନାକୁ ଆସିଛି। ଆଜି ଗାଡ଼ି ନ ଗଡ଼ିଲେ ସ୍ଥିତି ସଙ୍ଗୀନ ହେବ ବୋଲି କୁହାଯାଉଛି, ପରିବହନ ବ୍ୟବସ୍ଥା ଠପ୍ ହେବ ବୋଲି କୁହାଯାଉଛି। ଆରି ଭିତରେ ଆମେ ପ୍ରତିକ୍ରିୟା ନେଉଥିଲୁ ସଭାପତିଙ୍କର, ତାଙ୍କ କହିବା କଥା ଯେ ଗାଡ଼ି ଗଡ଼ିବା ଆରମ୍ଭ ହେଲାଣି ଏବଂ ଗୋଟେ ଦୁଇ ଦିନ ଭିତରେ ସ୍ଥିତି ସ୍ୱାଭାବିକ ହେଇଯିବ। ଦୈନନ୍ଦିନ ଆବଶ୍ୟକତା ଯାହା ରହିଛି ତାକୁ ପୂରଣ କରିବାକୁ ହେଲେ ଗୋଟିଏରୁ ଦୁଇ ଦିନ ସମୟ ଲାଗିବ ଆଉ ସ୍ଥିତି ପୂର୍ବାବସ୍ଥାକୁ ଫେରିଆସିବ।